ବନ୍ଧୁ, ଶୁଭେଚ୍ଛା। ଆଜିର ଭିଡ଼ିଓରେ 2025 ମସିହା ମେଷ ରାଶିର ବାର୍ଷିକ ରାଶିଫଳ, ସତର୍କ ଦିବସ ଓ ପ୍ରତିକାର। ରାଶିଫଳ: ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଜାନୁଆରୀ ଠାରୁ ମଇ ମାସ ମଧ୍ୟଭାଗ ପର୍ଯ୍ୟନ୍ତ ପାରିବାରିକ ସୁଖ ଶାନ୍ତି, ଆର୍ଥିକ ଉନ୍ନତି, ଶୁଭ କାର୍ଯ୍ୟ ସମ୍ପାଦନ, କର୍ମେ ସଫଳତା, ଆଶାନୁରୂପକ ଫଳ, ବିଦ୍ୟାରେ ସଫଳତା, ଚାକିରି କ୍ଷେତ୍ରରେ ପଦୋନ୍ନତି, ବ୍ୟବସାୟରେ ଲାଭ ଓ ସର୍ବାଙ୍ଗୀନ ଉନ୍ନତି ଦେଖାଦେଲେ ମଧ୍ୟ ତା ପରଠାରୁ ଜାନୁଆରୀ ଠାରୁ ମଇ ମାସ ପର୍ଯ୍ୟନ୍ତ ଏସବୁ ଶୁଭ କାର୍ଯ୍ୟମାନ ରହିଛି। ମଇ ପରଠାରୁ ଡିସେମ୍ବର ପର୍ଯ୍ୟନ୍ତ, ଅର୍ଥାତ୍ ମଇ ମାସ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବା ସହିତ ମାନସିକ ଅଶାନ୍ତି, ଅସନ୍ତୋଷ ଲାଗି ରହିପାରେ। ପାରିବାରିକ ସମସ୍ୟା, କର୍ମକ୍ଷେତ୍ରରେ ବାଧାବିଘ୍ନ, ଆର୍ଥିକ କ୍ଷୟକ୍ଷତି, ବ୍ୟୟ ବୃଦ୍ଧି, କର୍ମେ ବିଳମ୍ବ, ଶିକ୍ଷାରେ ଅଧୋଗତି, ସନ୍ତାନ ଚିନ୍ତା, ଚାକିରି କ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ଆଦି ଦେଖାଯିବାର ସମ୍ଭାବନା ରହିଛି। ଯଦି ଏସବୁ ମେ ମାସ ପରଠାରୁ ରହିଲା, ତେବେ ତା ପାଇଁ ପ୍ରତିକାର ରହିଛି। ଏବେ ଜାନୁଆରୀ ଠାରୁ ମେ ମାସ ପର୍ଯ୍ୟନ୍ତ ଅସୁବିଧା କିଛି ନାହିଁ, ବହୁତ ଭଲ ରହିଛି। ମେ ପରେ ଏହାର ପ୍ରତିକାର ବ୍ୟବସ୍ଥା ରହିଛି। ପ୍ରତିକାର କିଛି କଲେ ଏଥିରୁ ଏ ସମସ୍ୟାରୁ କିଛି ପରିମାଣରେ ସମାଧାନ ହୋଇପାରିବ। ଆୟ ଭଲ ରହିଲେ ମଧ୍ୟ ବ୍ୟୟର ରୂପ ମାତ୍ରାଧିକ ହୋଇପାରେ। ନାନା ପ୍ରକାର ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ଗତି କରିବେ। ଶିକ୍ଷାର୍ଥୀମାନେ ଅଧିକ ଯତ୍ନଶୀଳ ରହିଲେ ସଫଳତା ହାସଲ କରିପାରିବେ। ମହିଳାମାନେ କର୍ତ୍ତବ୍ୟପରାୟଣ ହେବେ। ମଇ ମାସ ପରେ ପ୍ରତିକାର କଲେ ସମାଧାନ ହୋଇପାରିବ। କାହିଁକି? କାରଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ। ଏହି ଗ୍ରହର ଇଷ୍ଟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ। ହନୁମାନଙ୍କ ଆରାଧନା କଲେ ସବୁ ସଙ୍କଟରୁ ମୁକ୍ତି ପାଇବେ। ଏହି ବର୍ଷ ଆପଣଙ୍କର ମନପସନ୍ଦର ଚାକିରି ମିଳିପାରେ। ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହିଛି, ତେଣୁ ଆପଣଙ୍କର ଆୟ ବଢ଼ିଯାଇପାରେ। ଆପଣଙ୍କର ଜୀବନରେ ଅପାର ସଫଳତା ମଧ୍ୟ ମିଳିପାରେ। ତେବେ ମଇ ମାସ ପରେ ଯେଉଁ କିଛି ସଙ୍କଟ ରହିଛି, ସେ ସଙ୍କଟକୁ ଦୂର କରିବା ପାଇଁ ଆମର ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହିବ। ହନୁମାନଙ୍କର ମଧ୍ୟ ଆରାଧନା କଲେ କିଛି ମୁକ୍ତି ପାଇବା। ତାର ପ୍ରତିକାର ରହିଛି। ପ୍ରତି ସୋମବାର ଓ ସଂକ୍ରାନ୍ତିରେ ଶିବ ମନ୍ଦିରର ବିଧିପୂର୍ବକ ପୂଜା ଅର୍ଚ୍ଚନା କରଣୀୟ। ମାନେ ଶିବ ମନ୍ଦିରରେ ବିଧିପୂର୍ବକ ପୂଜା କରିବା ଉଚିତ। ପ୍ରତିଦିନ ହନୁମାନ ଚାଳିଶା ଓ ଶନିବାର ଦିନ ଶନିଶ୍ଚର ମେଳା ଯଦି କରିବା, ତାହେଲେ ଆମେ କିଛି ସଙ୍କଟରୁ ବା ସମସ୍ୟାରୁ ମୁକ୍ତି ପାଇବା। ଆମର ଏ 25 ମସିହା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଶୁଭ ବାର ରହିଛି ସୋମବାର, ମଙ୍ଗଳବାର ଓ ଗୁରୁବାର। ଯେଉଁ ଶୁଭ କାର୍ଯ୍ୟରେ ବାହାରିବେ ବା କରିବେ, ସୋମବାର, ମଙ୍ଗଳବାର, ଗୁରୁବାର କଲେ ମଙ୍ଗଳ ହେବ। ଶୁଭ ତିଥି ଦ୍ୱିତୀୟା, ସପ୍ତମୀ ଓ ଚତୁର୍ଦ୍ଦଶୀ। ଶୁଭରତ୍ନ ପ୍ରବାଳ। ଶୁଭ ରଙ୍ଗ ନାଲି। କେବଳ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ଏ ଭିଡ଼ିଓଟି କେବଳ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କରାଯାଇଛି। ପରବର୍ତ୍ତୀ ସମୟରେ ଅନ୍ୟ ରାଶିମାନଙ୍କ ପାଇଁ ମଧ୍ୟ ଭିଡ଼ିଓ ଅପଲୋଡ଼ କରାଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଏତିକିରେ ରହିଲି। Thank you, ଧନ୍ୟବାଦ।